ପୁଣୀ କୋଲାବିରା ଅଞ୍ଚଳରେ ହାତୀ ଉପଦ୍ରବ ଲାଗିରହିଛି, ଘର ଭଙ୍ଗା ଓ ଫସଲ ନଷ୍ଟ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ରେଞ୍ଜ ଅଧୀନସ୍ଥ ଗାଁମାନଙ୍କରେ ସନ୍ଧ୍ୟା ହେଲେ ଜଙ୍ଗଲରୁ ଗାଁମୁହାଁ ହେଉଛନ୍ତି। ଚାରିଟି ଦନ୍ତା ହାତୀ ଦୁଇ ଦଳ ହୋଇ ବିଭିନ୍ନ ଗାଁମାନଙ୍କରେ ଘର ଭାଙ୍ଗିବା ସହ ପନିପରିବା ନଷ୍ଟ କରୁଥିବା ଦେଖିବାକୁ ମିଳିଛି। କିଛି ଦିନ ପୂର୍ବେ ଏକ ଦନ୍ତା ହାତୀ କୋଲାବିରା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଏହି ଗ୍ରାମର ଆର୍ତ୍ତତ୍ରାଣ ମହାପାତ୍ରଙ୍କ ପାଚେରୀ ଭାଙ୍ଗି ପଲାରେ ଥିବା ଧାନ ବସ୍ତା ଟେକି ନେଇ ଖାଇଦେଇଥିବା ସହ କ୍ଷୟକ୍ଷତି କରିଥିଲା। ମାତ୍ର ଦନ୍ତାଟି ପୁଣି ଥରେ ଗତ ରାତିରେ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ପାଚେରୀ କାନ୍ଥକୁ ଅନ୍ୟ ଏକ ରାସ୍ତାରେ ଭାଙ୍ଗିଦେଇ ଖଳାରେ ଥିବା ଧାନକୁ ଖାଇଦେବା ସହ ମାଡ଼ି ଦଳି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। କୋଲାବିରା ଫରେଷ୍ଟର ପ୍ରଫୁଲ୍ଲ ନାୟକ ଏବଂ ଫରେଷ୍ଟ ଗାର୍ଡ ପ୍ରଦୀପ ନାୟକ କ୍ଷତିଗ୍ରସ୍ତ ଘରକୁ ଯାଇ କ୍ଷୟକ୍ଷତି ଆକଳନ କରିଥିଲେ। ତେବେ ଖଳାରେ ଥିବା ଧାନର କ୍ଷୟକ୍ଷତି ପାଇଁ କୌଣସି ସରକାରୀ ସହାୟତା ବ୍ୟବସ୍ଥା ନଥିବା ନେଇ ବନ କର୍ମଚାରୀ ସୂଚନା ଦେବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।